ଡିସେମ୍ବର 10 ତାରିଖ ଗୁରୁବାର ଡ୍ରିମ୍ସ ଆଇଡିଆଲ୍ ପରିସରରେ ବିଦ୍ୟାପୀଠରେ 23ତମ ବାର୍ଷିକ ଉତ୍ସବ ଓ ବିଦ୍ୟାପୀଠ ତରଫରୁ ଆୟୋଜିତ 18ତମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। ଆବାହକ ବିଦ୍ୟାପୀଠର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଙ୍ଗାଧର ଦାସ ବୈଠକ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଇନଜୀବୀ ଚନ୍ଦ୍ରଜିତ ନାୟକ, ବିଦ୍ୟାପୀଠର ସମ୍ପାଦକ ଶ୍ରୀ ଭାବଗ୍ରାହୀ ମହାନ୍ତି, ସ୍ଥାନୀୟ ୱାର୍ଡ କାଉନସିଲର ଶ୍ରୀମତୀ ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଦ୍ୟାପୀଠର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ମହାନ୍ତି, ରେହେନା ବେଗମ, ଶୁଭଲକ୍ଷ୍ମୀ ରାଉତ, ରୋହିତ ନାୟକ, ବୈଶାଖୀ ରାଧିକା ସାହୁ ପ୍ରମୁଖ ଅନ୍ୟାନ୍ୟ କର୍ମଚାରୀ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ଶଙ୍ଖ ଧ୍ୱନି ପ୍ରତିଯୋଗିତା ନିଃଶୁଳ୍କ ତଥା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଯୋଗିତା ହେବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା।
ପ୍ରସ୍ତୁତି ଆମର କାର୍ଯ୍ୟକ୍ରମ ଏଇ ଯେ ଆଜିଠୁ ଆରମ୍ଭ, ତା ପୂର୍ବରୁ 15 ଦିନ ପୂର୍ବରୁ ଆମେ ପ୍ରସ୍ତୁତି କିଛି ଚିଠି ମଧ୍ୟ ବିଭିନ୍ନ ସଂଗଠନକୁ ଆମେ, ମହିଳା ସଂଗଠନକୁ ଆମେ କରିସାରିଲୁଣି, ଅନ୍ୟ ଜିଲ୍ଲାକୁ ମଧ୍ୟ ଜଣାଇ ସାରିଛୁ। ଆଜିଠୁ ମଧ୍ୟ ଜୋରଦାର ଆହୁରି ପ୍ରସ୍ତୁତି ଆପଣଙ୍କ ମାଧ୍ୟମରେ ଆମେ କାର୍ଯ୍ୟକ୍ରମଟା ଆଜିଠୁ ଶୁଭାରମ୍ଭ କଲୁ ଯେ ପ୍ରତି ଆଜି 17 ବର୍ଷ ଧରିକି ଏଇଟା ପାଳନ କରାଯାଉଛି, ଏଇଟା ଆମର 18 ବର୍ଷ ହେବ। ଏଇ କାର୍ଯ୍ୟକ୍ରମଟି କେବଳ ଆମର ପିଲାମାନଙ୍କ ପାଇଁ କରାହେଉନି, ଆମେ ପ୍ରତି ସ୍କୁଲ ଏଠି 40-50ଟି ସ୍କୁଲକୁ ଆମେ ମିନିମମ୍ 40-50ଟି ସ୍କୁଲକୁ ଚିଠି ଦେଉ ଏବଂ ପ୍ରାକ୍ଟିକାଲ ଦେଉ, ଅନ୍ୟାନ୍ୟକୁ ମଧ୍ୟ ମେସେଜ ମଧ୍ୟ କରୁ। ଏଥିରେ ସ୍କୁଲରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯୋଗ ଦେବା ସହିତ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମ ସହିତ ଯୋଗ ଦିଅନ୍ତି। ଏ ବର୍ଷ ଆମେ ପ୍ରସ୍ତୁତି ବୈଠକରେ ଆମେ ଏହା ନିଷ୍ପତ୍ତି ନେଇଛୁ ଯେ ପ୍ରଥମ ପୁରସ୍କାର ଯେଉଁ ରଖିଛୁ, ସେଥିରେ ଆମେ 5000 ଟଙ୍କା ରଖିଛୁ ଏବଂ ଦ୍ୱିତୀୟ ପୁରସ୍କାର 3000 ଟଙ୍କା, ତୃତୀୟ ପୁରସ୍କାର 2000 ଟଙ୍କା ରଖିଛୁ। ଏବଂ ଏଟା ଆମେ ଡିସେମ୍ବର 21 ରବିବାର ଦିନ ସକାଳ 8ଟାରୁ 11ଟା ମଧ୍ୟରେ ଆମେ ଯେଉଁ କାର୍ଯ୍ୟକ୍ରମଟା ଆମେ କରିବୁ ଏବଂ ସନ୍ଧ୍ୟାରେ ଆମର ବାର୍ଷିକ ଉତ୍ସବ ପାଳନ।
ସାର୍, ଯେହେତୁ ମହିଳାମାନେ ବି ଭାଗ ନେବେ ଏବଂ ଛାତ୍ରଛାତ୍ରୀ?
ନା, ସମସ୍ତେ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ।
କିଛି ଅଲଗା ଅଲଗା କରାଯାଇଛି ନା ଗୋଟିଏ ଇଏରେ ସମସ୍ତେ ପ୍ରାଇଜ ପାଇବେ?
ଗୋଟିଏ ପ୍ରାଇଜ ପାଇବେ, ସମସ୍ତଙ୍କ ପାଇଁ ଗୋଟିଏ କରାହେଇଛି।
ଠିକ।